ତ ମୋର ଗୋଟେ ଶୁକ୍ରବାରର ଭିଡ଼ିଓ ଥିଲା, ଛାଡ଼ିନି, ଏଇଥିରେ ମୁଁ ପକେଇଦେବି, ଦେଖିଦେବେ। ଆଜି ହେଲା ରବିବାର, ତ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରୁଛି। ଆଉ ଆମେ ସକାଳେ ବସି ପଡ଼ିଛୁ। ଚାହା ମୁଁ ପିଇ ସାରିଲିଣି ଅଲରେଡ଼ି, ଚାହା କରିସାରିଲି। ତାପରେ ଇଏ ଖାଉଛି ଚାହା। ଜେଜେ ତ ମାଛ ନେଇକି ଏଇନା ଆସିଲେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ହେଲା, ଚାହା ପିଇ ସାରିଲି, ପୁଣି ବ୍ରସ୍ କରିବି। ପୁଣି ବ୍ରସ୍ କରିସାରିଲେ ଆଉ ଗୋଟେ ଚାହା ପିଇବା। ତ ସେଇଟା ତ ସକାଳୁ ଚାହା ନ ପିଇଲେ ନିଦ ଭାଙ୍ଗିବନି ଆଉ ଖଟରୁ ଓହ୍ଲେଇକି ଆସିବାକୁ ଇଚ୍ଛା ହେଉନି। ତ ଚାହା ପିଇକି ତାପରେ ବ୍ରସ୍ ଫ୍ରସ୍ କରିକି ତାପରେ ଜଳଖିଆ ଟିକେ ଚାହା ପିଇବି। କିଏ ପିଇବ? ନା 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 ନା, ସେ ଦେଶୀ ଚାହା ପିଇବ।
ବିସ୍କୁଟ ମାଡ଼ି ଖାଉଛି ପରା।
ଆଉ ନାହିଁ, କପ୍ଟେ ଚାହା ଦିଅଲେ ତ।
ଏ ସବୁ ବିସ୍କୁଟ ଖା।
ବସୁଛୁ ଆମେ ଏଇଠି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆମର ଆଜି ଦୁଇ ପ୍ରକାର ମାଛ। ଆମର ତ ଡେଲି ଆମର ମାନେ ଦେଶୀ ମାଛ ଆସେ, ରୋହି। ତ ଆଜି ଟିକେ କ'ଣ ପାଣିଖିଆ ମାଛ, ଆମେ ଶୀତ ଦିନରେ ଟିକେ ପାଣିଖିଆ ମାଛ ଖାଇବାକୁ ଭଲ ଲାଗେ। ବର୍ଷା ଦିନରେ ପାଣିଖିଆ ମାଛଟା କ'ଣ ବାସି ଭଲ ଲାଗିବ ଆଉ ଯେଉଁ ସଜଟା ବି ଭଲ ଲାଗେ। ତ ପାଣିଖିଆ ମାଛ ଆଜି ଦୁଇ ପ୍ରକାର ମାଛ। ପାଣିଖିଆ ମାଛଟା ପଖାଳ ଖାଇବା ପାଇଁ। ଚାଲନ୍ତୁ, ଆଉ ଦାୟିତ୍ୱରେ ଅଛନ୍ତି ମାଛ ଧୋଇବା ଦାୟିତ୍ୱରେ ହେଲା, ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ଦାୟିତ୍ୱରେ ହେଲା ଇଏ। କାହିଁକିନା ସିଏ ଡ୍ରେସ୍ ସଫା କଲା ବେଳେ ସିଏ ସାବୁନ ସର୍ଫ ଲଗେଇ ଭଲ ସଫା କରିଦେବ। ଘରେ ବୋଉ ଆମର ତିଆରି କରୁଛନ୍ତି ମାଛ ବରା। ଟୁଆଁ କରୁଛି, ଟୁଇଁ ଖାଉଛି ବସିକି ଏଠି। ଆଉ ଘରେ ଭିତରେ ବାବା ଆଉ ରିହୁନା ରିସୁନା ଖାଉଛନ୍ତି, ଏଠି ଏମାନେ ଖାଉଛନ୍ତି। ଚାଲ ଆଁ? ବର୍ଷା ହଉଛି, ଟୁପୁ ବର୍ଷା ରାଗ ରାଗ। ଚାଲନ୍ତୁ, ସେମାନଙ୍କୁ ପଚାରେ କେମିତି ଲାଗୁଛି। ବାବା, କେମିତି ଲାଗୁଛି? ଭଲ ଲାଗୁଛି ନା? ରିଉନା, ରିସୁନା, ଦାରୁଣ ସେ ଖାଉଛନ୍ତି। ଖା, କେମିତି ଚାଲିଛି? ଆଗ ବୋଉ କଲେ ଟେଷ୍ଟ କରିତେ ଭଲ ଲାଗିବ, ସେକେଣ୍ଡ ଟାଇମ୍ ପୁଳେ କରାହେବ। ଯେହେତୁ ଆମର ବଡ଼ ଫ୍ୟାମିଲି, ଦି ଦିଟା।
ଦିଦିଟା ପାଇବନି।
ପାଇବନି, ଟେଷ୍ଟ କରିଦେ, ଟେଷ୍ଟ କଲେ ଭଲ ଲାଗିବ। ଦି ଭଉଣୀ ବସି ଖାଉଛୁ। ବାବା ବସିକି ଏଇଠି ପାଠ ପଢ଼ୁଛନ୍ତି। ଏଇଠି ତାକୁ ଅନୁସାରକର ଶବ୍ଦ ଦିଆହେଇଛି। ମୋତେ ଖତେଇ କରୁଛି, ଖତେଇ ହେଉଛି, ଖତେଇ ବୁଢ଼ିକି ବାହା ହେଉଛି। ରିହାନ କେତେ ଟେରିକି କରୁଛି। ଆଉ ସିଏ ବହୁତ ଖୁସି। କ'ଣ ଆଜି ହେଲା ତା ଖାତାରେ ଲେଖା ହେଇଯାଇଛି ଗୁଡ୍ ବୋଲି।
ଆଜି ଅଳ୍ପ ପାଠ ବି ଯାଇଛି।
କାଲି ପୁରା ମୁଣ୍ଡ କାଲି ଦେଇଥିଲେ, କାଲି ଦି ଫଳା ପାଠ ଦିଆଯାଇଥିଲା। ଏଇଟା ଗୋଟେ, ଏଇଟା।
ଏଇଟା ଗୋଟେ, ଏଇଟା ଏଇଟା, ଏଇଟା।
ତାକୁ
ଦିଟା।
ଧଇଲେ। ଏ ଖୁସି, ଏତେ ଖୁସି କ'ଣ ପାଇଁ? ହଁ।
ରାଗି ମୋର।
ଆଉ କେତେ, ଆଉ ଥରେ।
ଦେଖ ଭିଡ଼ିଓଟା।
ରିଉ ବାବାର ପାଠ ପଢ଼ା ସରିଲା। ତ ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୋଡ଼ିଦିଏ। ମୋ ଦେହ ଯେତେବେଳେ ଖରାପ ମୋତେ ମୋ ପୁଅ ମୋତେ ମୋଡ଼ିଦିଏ। ଏଇଠି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ, ବାବା, ବୋଉ, ରିହାନ। ଏ ମା ପୁଅ ପୁରା ଲାଷ୍ଟ। ଆମର ସରିଲା ଖାଇବା, ଆଙ୍କର ସରିନି। ଇଏ ପୁରା ଲାଷ୍ଟ। ଏମାନେ ସବୁ ଗପସପ କରି ଖାଇବେ। ଆମର ପୁରା ସାଙ୍ଗେ ସାଙ୍ଗେ ମଠେଇ ମଠେଇ ଗଙ୍ଗରି ଖାଇ ଗଙ୍ଗ। ଇଏ ବସି ଚିକେନ୍ ପକୋଡ଼ା ଖାଉଛି। ରୂପା ଆଣିଥିଲା ଚିକେନ୍ ପକୋଡ଼ା, ବସିକି ଚିକେନ୍ ପକୋଡ଼ା ଖାଉଛି। ତ ମୋ ପାଇଁ ଟିକେ ପୋଡ଼ ଆଣିଥିଲି, କ୍ଷୀର ଆଣିଥିଲି। ଆଉ ରିଉନା ବି ଆସୁଛି କ୍ଷୀର ପିଇବା ପାଇଁ। ତ ରିଉନାର ମୋର କ୍ଷୀର ପିଇବୁ। ତ ମୋ ଦେହଟା ଟିକେ ଖରାପ ଥିଲା। ମୋ ମୁହଁଟାକୁ ଦେଖନ୍ତୁ କେମିତି ହେଇଛି। ତ ସେଥିରେ ମୁଁ ଖାଉଛି। ମୁଁ କେବେ ମୋ ଦେହ ଖରାପ ହେଲେ ମୁଁ କେବେ ଶୁଖିଲା ମୁହଁ କରିପାରିବିନି। ଆଉ ଟିକେ ମେଡ଼ିସିନରେ ମୁଁ ବେଶୀ ଶୁଏନି ବି, ଖାଲି ବୁଲେ। କାରଣ ଶୋଇଲେ ମୋତେ ଲାଗେ ସବୁ ମାନେ ମାଡ଼ି ବସେ ମୋତେ। ଦେହ ଖରାପ ହେଲେ ଟିକେ ପୋଡ଼ ଖାଉଥିଲି। ତାପରେ ପତିଦେବଙ୍କୁ ଟିକେ ଖୁଆଉଥିଲି। ସେ ମନା କରୁଥିଲେ, ମୁଁ ନାଇଁ, ଟିକେ ଖାଅ। ତ ରିହୁନାକୁ ତ ପୋଡ଼ ପସନ୍ଦ ନୁହେଁ, ତ ମୋତେ ସେ ଖାଲି କ୍ଷୀର ପିଇଦେଲା। ଶୁକ୍ରବାର ଭିଡ଼ିଓଟା ମୁଁ ହେଲା କ'ଣ କରିଥିଲି, ଷ୍ଟାର୍ଟ କରିଥିଲି ରାତିରେ, ଯେହେତୁ ବୋଉ କରିଥିଲେ ମାଛ ବରା।
ଫାର୍ଷ୍ଟ ଟାଇମ୍ ଆମ ଘରେ ହେଇଥିଲା ମାଛ ବରା, ସେଇଟା ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ ସର୍ଟରେ। ତ ସେଇ ଭିଡ଼ିଓ ସେତିକିରେ ରହିଗଲେ, ଆଉ ମୋର ମନେ ପଡ଼ିଲାନି। ଆଉ କାଲି ହେଲା ଶନିବାର ହେଇଥିଲା, ମନେ ପଡ଼ିଲାନି। ତ ଆଜି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ ସେଇ ଭିଡ଼ିଓଟା ଶୁକ୍ରବାରର। ତ ରାତିରେ ଷ୍ଟାର୍ଟ କରିଥିଲି, ତ ଭାବିଲି କଣ୍ଟିନ୍ୟୁ କରିବି, ଶନିବାର ଦିନ ସାରିବି, ରବିବାର ପୋଷ୍ଟ କରିବି। କିନ୍ତୁ ଆଉ ମୋର ଏବେ କ'ଣ ହେଉଛି ନା, ମୋର ତ ଏମିତି ଆପଣମାନେ ଭିଡ଼ିଓ ଯିଏ ମୋ ଦେଖୁ ଜାଣିଥିବେ, ମୋର ଟିକେ ଭୁଲା ଦୋଷ ଅଛି। କରିବି, ବନ୍ଦ କରିଦେବି, ଯେଉଁଠି ପାଉ ସେଇଠିକିନା ଭିଡ଼ିଓ କରୁଛି। ତ କ'ଣ ଭିଡ଼ିଓଟା ସେଇଠିକିନା କରିନଥିଲି, ଆଜି ହେଲା ମନେ ପଡ଼ିଲା, ଯାଉଛି ଭିଡ଼ିଓଟା କଣ୍ଟିନ୍ୟୁ କରିଦେବା, ଆଉ ସର୍ଟ ଭିଡ଼ିଓଟା କାହିଁ ରଖିବା। ଏବେ ମୁଁ ବ୍ରସ୍ କରିକି ପଳେଇ ଆସିଲି, ଯାଉଛି ଚାହାଟା ଗରମ କରି। ରୂପା ହେଲା ମାଛ ଭାଜୁଛି, ଚାହାଟା ଗରମ କରିକି ରୁଟି ଖାଇବି। ରୁଟି ଖାଇସାରିଲା ପରେ ଯାଇକି ଗାଧୁ କରିବି। ଗାଧୁ କରିସାରିଲା ପରେ ପଖାଳ ଖାଇବା। ପଖାଳ ଖାଇବାକୁ ମୋତେ ମନା, ପତିଦେବ ଜାଣିବେ ପଖାଳ ଖାଉଛି, ମୋ ମୁଣ୍ଡ ଡୁବାଇ ଦେବେ ଏଇଠିକି ନା, ଦୁମ୍ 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 ଚାରିଟା ଛେଚିଦେବେ। ଆଉ ହେଲା ବୋଉ ବାବା ରହିଲେ, ସେ ଖାଲି ଢାଲ ଢ ଢ ଢ। ମୁଁ ଆଜି ପର୍ଯ୍ୟନ୍ତ ବି ମାଡ଼ ଖାଉଛି ବାପା ବୋଉଙ୍କ ଠାରୁ। ପତିଦେବ ବାଡ଼େଇ ନାହାନ୍ତି, ବାପା ବୋଉଙ୍କ ଠାରୁ ମାଡ଼ ଖାଉଛି। ପୁଅକୁ ବାଡ଼େଇଲେ କି କ'ଣ କଲେ, ଗୋଟେ ଝାଉଁ ବାଡ଼ିରେ ପିଚ୍ ପିଚ୍ ଖାଉଛି। ଭଗବାନଙ୍କ ଇଏରୁ ମୋର ଏଇଟା ଆଜି ପର୍ଯ୍ୟନ୍ତ ଅଛି। ଏଇଟା ମୋତେ ଖୁସି ଲାଗୁଛି, ଦୁଃଖ ନାହିଁ, ଖୁସି ଲାଗୁଛି। ଏବେ ବି ସୁଦ୍ଧା ମୋ ବାବା ବୋଉଙ୍କଠୁ ମାଡ଼ ଖାଉଛି ବୋଲି। ଗଲା ସେକେଣ୍ଡ କଥାଟା କ'ଣ ହେଲା ନା, ଗାଧେଇକି ଖାଇବି ପଖାଳ। ପଖାଳ ନ ଖାଇଲେ ମୋତେ ଭଲ ଲାଗେ। କାଲି ରାତିରେ ଆମର 2ଟାରେ ଗରମ ଖାଇଲେ, ରାତିରେ ପୁଣି ବୋଉ ଭାତ ବସେଇଲେ, କହିଲେ ଗରମ ଖାଇଦେବା। ତ ସିଏ ମୁଁ ଆଉ ରାତିରେ ଆଉ କ'ଣ କଲେ ନା ଖାଇଲେନି। ମୋତେ ଆଉ ଗରମ ଇଚ୍ଛା ହେଲାନି ଖାଇବା ପାଇଁ, ଖାସ୍ କରି ଥଣ୍ଡା ସମସ୍ତଙ୍କୁ ହେଉଛି ବୋଲି ରୁଟି ଖାଇବାକୁ ସମସ୍ତେ ମନା ହେଲା। ମୋତେ ବି ରୁଟି ଇଚ୍ଛା ହେଲାନି। ରୁଟି ହେଇଥିଲା, ଜେଜେ ସୁମନ ମୋ ପାଇଁ ରୁଟି ହେଇଥିଲା, କିନ୍ତୁ ମୁଁ କହିଲି ମୁଁ ରୁଟି ଖାଇବିନି। ଯେହେତୁ ପତିଦେବ ଲେଟ୍ ଆସିଲେ, କ୍ଷୀର ଆସିନଥିଲା, ମୁଁ କହିଲି ମୁଁ ରୁଟି ଖାଇବିନି। ତ କାଲି ଗରମ ଭାତ ଥିଲା ଆଉ କୋବି ତରକାରୀ, ଆଳୁ ପୋଟଳ ଭଜା, ଡାଲି ଆଉ ବାଇଗଣ ଭଜା ଏମିତି ହେଇଥିଲା। ମୁଁ ଦୁଇଥର ଖାଇଲି, ଖାଲି ବାବା ଗେରେ ଗେରେ ହେବେ ବୋଲି ଦୁଇଥର ଖାଇକି ଆସିଲି। ତାପରେ ପତିଦେବ ଆସି ପହଞ୍ଚିଲେ, କ୍ଷୀର ଟିକେ ପିଇକି ଶୋଇଲି। ମୋତେ ଏତେ ଜୋର ଭୋକ ନା, ଗାଧୋଇବା ପାଇଁକା ମୁଁ ଆଉ ମାନେ ଇଏ ନାହିଁ, କାହିଁକିନା ଗାଧୁଆ ମୋର ହେଲା ଘଣ୍ଟେ 2 ଘଣ୍ଟା। ଯଦି ଘରେ ଯଦି କୁଆଡ଼େ ଯାଇଥିବି, କାଳେ କିଏ କ'ଣ ଭାବିବେ ବୋଲି ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼େ, ନହେଲେ ମୋର ଗାଧୁଆଟା 2 ଘଣ୍ଟା। ମଖମଲ ଭଳିଆ ନ ଗାଧେଇଲେ ମୋତେ ପସନ୍ଦ ନୁହଁ। ଗାଧେଇବି ଟିକେ ଇଏ କରିବି। ତାପରେ ରିହୁନା ବି ଗାଧେଇବ, ଏତେ ସକାଳୁ ଯଦି ଗାଧେଇ ପଡ଼ିବି ତାକୁ ଥଣ୍ଡା ବି ଧରିଛି, ମୋତେ ଥଣ୍ଡା ତାକୁ ଥଣ୍ଡା, ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି। ତ ଖାଇଦେବି, ଭୋକ ବହୁତ, ଆଗ ଖାଇବି ତାପରେ ଯେଉଁ କଥା। ଆଉ ରହିଲା ଆଉ ଗୋଟେ କଥା, ରୂପାର ଜେଜେର ବସିକି ମାଛ ଭଜାରେ ଲାଗି ପଡ଼ିଛନ୍ତି, ପାଣି କିଆ ମାଛ। ସେ ପଖାଳ ଖାଉଛନ୍ତି।
ଡାକିଲି, ସେ ପରିବାର ଘରେ।
ସେ ଖାଇବେ। ମାଛ ଦାୟିତ୍ୱରେ ମିସ୍ ରୂପାଲି। ପାଇକରା ନା ବାରିକ?
ଯାହା ପକଉଛୁ ପକା, ଦିଥର ଅଛି ମୁଁ।
ମାଛ ଭାଜୁଛି। ଭାତ ବସାଇଲାଣି, ଟମାଟୋ ସେଖାଇକି ଥୁଆ ହେଇଛି, ପଖାଳ ଥୁଆ ହେଇଛି, ଖିଆ ହବ। ଆଉ କାମ ସରିଲା। ଆଉ କହିଲି ଚାହା ଟିକେ କରିବୁ, ମୁଁ
ମୁଁ କହିଲି ପଖାଳ ଖାଇଦେ, ଚାହା ପିଇବ 10 ଥର, ତା ଦେହଟା ଖରାପ ହେବ କି ନି?
ମୋ ଚିନ୍ତା ସେ କେତେ କରୁଛି। ମୁଁ ଆଜି ଭାବି ମୋର ଛାତି ଖାଲି କୁଣ୍ଢେ ମୁଟ ହେଇଯାଉଛି, ମୁଁ କ'ଣ କରିବି? ଇଏ ପଖାଳ ନେବ, ଚିକେନ ଚିକେନ କ'ଣ କରୁ? ଏଠି ମାଳ ଗୁନ୍ଥା ଚାଲି। କ'ଣ କେତେଟା ବିସ୍କୁଟ ଖାଇଛୁ? କେତେଟା ଖାଇଛୁ? ନା ନା, ତୋ ପାଇଁ ଚାରିଟା ଥୁଆ ହେଇଛି। କେତେଟା ଖାଇଛୁ ତୁ? ହଉ ଯା। ଚିକେନ କଷା ପଖାଳ ଖାଇବ ନା ମାଛ ଭଜା ପଖାଳ ଖାଇବ? ମାନେ ଇଏ ତୁ ରିସୁନା, ଚିକେନ କଷା ନା ପଖାଳ? ମାଛ ଭଜା ନା ଚିକେନ କଷା? ଇଏ ଦି ଜଣ ଖାଲି ସିଏ ଇଏ ପଚାରି, ରିହୁନା ପଚାରୁଛି ଆଇନକୁ ତୁ କ'ଣ ଖାଇବୁ, ଆଇନ ବସି ଖାଇବୁ। ଆଙ୍କର ସିଏ ଜାଣିପାରୁନାହାନ୍ତି କ'ଣ ଖାଇବେ। ସେ ଭାଇ ଉପରେ ଛାଡ଼ିଦେଲା, ଭାଇ ତୁ କ'ଣ ଖାଇବୁ କହ, ସେ ଖାଇବ। ସବୁଠୁ ବେଟର ମାଛ, ଦେଶୀ ମାଛ ଭଜା ହେଇନି, ପାଣିଖିଆ ମାଛ, କଣ୍ଟା ଥିବ ପ୍ରବଳ, ଚିକେନ କଷା ପଖାଳ ଖାଇଦିଅ, ପିଆଜ କଞ୍ଚା ଲଙ୍କା ଖାଇଦିଅ। ଆସ। ତିନି ଭାଇ ବସିକି ଖାଉଛନ୍ତି ପଖାଳକୁ ଚିକେନ କଷା। ଆଉ ଅନେଇଲୁ ଯେ ଆଉ ସାଇନ ଖାଉଛନ୍ତି।
ମାଡ଼ କଲୁ।
ଖାଇବାକୁ ଦିଅ ମା, ଗଣ୍ଡେ ଖାଇବାକୁ ଦିଅ।
ଇଏ ଦି ଭଉଣୀ ଏଠି ଖାଇବାକୁ ମାଗୁଛନ୍ତି। ଜାଣି ଶୁଣି ଦିଟା ଗିନା, ଗୋଟେ ଥର ଭାତ ଆଣିବେ, ଗୋଟେ ଡାଲି ଆଣିବେ। ହଁ, ତିନି ଭାଇଙ୍କର ଖାଇବା ସରିଲା, ଆଉ ବାହାରକୁ ତ ଯିବେନି, ଏଇଠି ଖେଳୁଛନ୍ତି ବ୍ୟାଟ୍ ବଲ୍। ବୋଲିଂରେ ଅଛନ୍ତି ସ୍ୱୟଂରାଜ, ବ୍ୟାଟିଂରେ ଅଛନ୍ତି ଋଷିରାଜ, ଆଉ ଶ୍ରୀରାଜ ତ ଗାଡ଼ି ଉପରେ ଚଢ଼ୁଛନ୍ତି। ଆଉ ତମେ କୋଉଥିରେ ଅଛ? ଏମିତି ଚାଲିଛି ତାଙ୍କ ଖେଳ। ଯେହେତୁ ସଣ୍ଡେ ତାହେଲେ ଆମେ ଖେଳିବୁ, ପରେ ପଢ଼ିବୁ। ମୁଁ କହିଲି ଠିକ୍ ଅଛି, ଖେଳନ୍ତୁ। ସବୁବେଳେ ପଢ଼େଇଲେ ମୁଣ୍ଡ। ମୋର ପଳେଇ ଆସିଲା କ'ଣ ଗୁଳିଆ ଭାତ, ଟମାଟୋ ବାଇଗଣ ସେକାରେ ଗୁଳିଆ ଭାତ ଆଉ ପାଣିଖିଆ ମାଛ ପଳେଇ ଆସିଲା। ଆଉ ଆ ଯୋଗୁଁ ଆଜି ମୁଁ ରୁଟି ଚାହା ଖାଇପାରିଲିନି। ଭିଡ଼ିଓ ଯେତେ ଥର ଦେଖୁଥିବି, ରୁଟି ଚାହା ମୁଁ ଖାଇନି ଆରି ଯୋଗୁଁ। ଡାଇରେକ୍ଟ ଭାତ। ଚାଲ ଖାଇଦେବା, ତାପରେ ଯେଉଁ କଥା, ଖାଇସାରିଲେ ଯେଉଁ କଥା। ତ ଆମେ ସମସ୍ତେ ଖାଇଦେଲୁ। ତାପରେ ବାବୁ ବସି ପଡ଼ିଲେ ଖାଇବା ପାଇଁ। ବାବୁ ଖାଉଛନ୍ତି ଏଠି। ଶଶୀ ବାପା କହିଲା, ଆସୁଛି କ'ଣ ଗୋଟେ ଖାଇଦେଇକି ଯା। ମୁଁ କହିଲି, କ'ଣ ଦବୁ? ଆଙ୍କୁ କ'ଣ ଡାକୁଛୁ ତୁ?
କାହିଁକି?
ଶଶୀ ବାପା।
ବଜାର ବୁଝିକି ସେଇଠି ପରା 175।
କ'ଣ ଡାକୁଛୁ? ନାନୁ ଡାକିବୁ, କ'ଣ ଡାକିବୁ?
ସବୁ ନିଟରେ ଗଲା ଏଥର ତେଲ ଆସିନି, ଆସିବ।
ନାନୁ କ'ଣ?
ତାଙ୍କ ନାଁଟା?
ତାଙ୍କ ନାଁ ବା ଅଶୋକ।
ହଁ ଯେ, ତାଙ୍କୁ ଡାକିବ ନାନୁ।
ନାନୁ ହେରିକା ମୁଁ ଡାକୁଛି।
ହଁ, ନାନୁ।
କଣ ଆକୁ କହିବୁ?
ନାନୁ କଣ?
ଏଇ କଣ ତା ପଚାରୁନୁ ମତେ, ମୁଁ ଜାଣିନି, ମତେ ପଚାରୁ।
ନାନୁ କଣ କିଲୋ?
ଆରେ ନା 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 ନା, ଆମେ ଡାକିଲୁ ନା ନା ନା, ଆମର ଡାକ ଛାଡ଼ି ଲୋକ ସବୁ ଡାକିଦେଲେ।
ନା ନା, ଆଉ ସେ ସେଥିପାଇଁ ଡାକିଲା ନାନୁ।
ହଁ।
ନା ନା ଡାକିଦେଲା।
ନା ନା।
ଆମ ନା ନା ଡାକିଦେଲା।
ଆମ ନା ନା ଡାକୁଥିଲା।
ବୁଝାନୁ ଡାକୁଥିଲା, ଆମ ବୁଲୁଥିଲା, ଡେଉଁଥିଲା, ଏଠି ଡେଉଁଥିଲା।
ଆମ ନା ନା ଡାକୁଥିଲା।
କେଡି କେଡି ହେଇଥିଲି ମୁଁ? କେଡି ହେଇଥିଲି?
ନା, ନାନୁ ଡାକୁ।
ନା ନା, ମୁଁ କେଡି ହେଇଥିଲି?
ଛୋଟିଆଟେ।
ହାତ ଦେଖୁନୁ, କେଡି ହେଇଥିଲି?
କେଡି ଦେଇଥିଲୁ।
ଏଡିଟ ହେଇଥିଲି। ତମକୁ ନା ନା ଆମେ ଡାକୁଥିଲି କି ସେଥି ମୋ ଡାକଟା କିଏ ନେଇଯିବ, ମତେ ଭଲ ଲାଗିବନି, ସେଥିପାଇଁ। ନାନୁ ନା।
ସେଥିପାଇଁ ଚେଞ୍ଜ କରିଦେଲା, ଗଲା।
ବାଜୁ କାଲି।
ମୁଣ୍ଡ ଛଡ଼େଇବିନି କି? କାଲି ସୋମବାର। କାଲି ମୁଁ ସାମ୍ପ କଲା ମାନେ ମୋର ଦରକାର।
ସାବନ ଆଉ ଗୋଟେ।
ନାଡ଼ିକେଲ।
ଦିଟା ନେଇଯା, ଗେଲୁ ଗୋଟେ ଦବୁ, ତୁ ଗୋଟେ।
ଶଶୀ ଉପରେ ବର୍ଥଡେ, ସେଥିପାଇଁ ନାଡ଼ିକେଲ। Happy birthday to you Shashi. ମା ପୁଅ ଆମେ ଗାଧୁ କରିକି ପଳେଇ ଆସିଲୁ। ତ ଗୋଟେ ଖୁସିର କଥା ହେଲା, ମୋ ପୁଅର ଫେସବୁକ୍ରେ 5K complete ହେଇଯାଇଛି। ଆପଣ
ମୋ ଆଇଡିରେ।
ମୁଁ ବା ତୋ ଆଇଡ଼ି କଥା କହୁଛି। ତ 5K complete ହେଇଯାଇଛି। ଆପଣମାନେ ତାକୁ ଯାଆନ୍ତୁ, ସ୍ୱୟଂରାଜ ରିହାନ, ତା ଆଇଡ଼ି ନାଁ ହେଲା ସ୍ୱୟଂରାଜ ରିହାନ। ତ ଆପଣମାନେ ଯାଆନ୍ତୁ, ଫଲୋ କରିଦିଅନ୍ତୁ। ଆଉ ତାର ନଟଖଟି ଆଉ ସେ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ହଁ କି ଢେର ସାରା ତାକୁ ଭଲ ପାଇବା, ଆଶୀର୍ବାଦ କରନ୍ତୁ। 5Kଟା କେମିତି 10K ହେଇଯାଉ। 10K ହେଲା ପରେ ତାପରେ ସିଏ କହିବ ଆଉ। ହଁ କି? ଆଉ ତ ଇନଷ୍ଟା ଆଇଡ଼ିଟା ତ କଟିଗଲା, ଯେମିତି ମୋର କଟିଗଲା।
100K ହେଲେ।
100K। ବହୁତ ସ୍ମାର୍ଟ ଅଛି ମୋ ପୁଅ। ତ ଏମିତି ଆଉ ଗୋଟେ କ'ଣ ନା, ଆମେ ସେଦିନ ମାଛ ବରା କରିଥିଲୁ। ବାବାଙ୍କୁ ଏତେ ପସନ୍ଦ, ଏତେ ପସନ୍ଦ ହେଇଥିଲା ଯେ ବାବା କହିଲେ, ଆଜି ହେଲା ମାଛ ବେସର କରିଦିଅ ଆଉ ମାଛ ବରା କରେ। ବୋଉ ବେସର କରୁଛନ୍ତି, ମୁଁ ଏଇଠି ବସିକି ପୁଅ ପାଖରେ କଥା ହେଉଥିଲି। ବୋଉ କହିଲେ, ମୁଁ ବେସର ସାରିକି ତୋତେ ଡାକିଲେ ତୁ ଆସିବୁ ଆଉ ଟିକେ ବନେଇଦେବୁ। ତ ବୋଉ ବନଉଛନ୍ତି। ଇଏ ଟିକେ ସକାଳୁ ସକାଳୁ ଗେଲୁ ଗେଲୁ ହେଇନି ବୋଲି ଟିକେ ଗେଲୁ ଗେଲୁ କହିନି। ଏକାଳ ତିନି ଭାଇ କାଲି ରାତିରେ ବାବା ବୋଉଙ୍କ ପାଖରେ ଶୋଇଥିଲେ, ତ ମୋ ପାଖରେ କାଲି ଶୋଇନଥିଲା। ସିଏ ନା ମାନେ ଇଏ କରିଦେଇଛି, ବାବା ବୋଉଙ୍କ ପାଖରେ 4 ଦିନ ଶୋଇଲେ, ମୋ ପାଖରେ 4 ଦିନ। ସିଏ କହୁଛି, ମୁଁ ସମସ୍ତଙ୍କୁ ସମାନ ଭଲ ପାଇବା ଦେବି। ବାବା ବୋଉଙ୍କୁ ଯେତିକି ଭଲ ପାଇବା ଦେବି, ମାମା ବାପାକୁ ସେତିକି ଭଲ ପାଇବା ଦେବି। ତ କାଲି ଯେହେତୁ ଭାଇ ଆସିଥିଲା, ସେମିତି 4-5 ଦିନ, 5 ଦିନ ପ୍ଲସ୍ ହେଇଗଲାଣି ମୋ ପାଖରେ ଶୋଇବାଟା। ଗାଁରୁ ଆସିଲାଠୁ ସେ ଶୋଉଛି ମୋ ପାଖରେ। ତ କାଲି ହେଲା ବାବା ବୋଉ ପାଖରେ ଶୋଇଥିଲେ, ଆଉ ତିନି ଭାଇ ଯାକ ଏକାଳୁ ଶୋଇଥିଲେ, ରିହୁନା, ରିସୁନା ଆଉ ଆୟୁନ। ତ ରାତିରେ ବହୁତ ରାତି ପର୍ଯ୍ୟନ୍ତ ଶୋଇଥିଲେ, ମାନେ ଅନେଇଥିଲେ। ତ ଲେଟ୍ରେ ପୁରା ଶୋଇଛନ୍ତି, ସେଥିପାଇଁକା ଲେଟ୍ରେ ବି ଉଠିଛନ୍ତି। ଆଉ ସକାଳୁ ଟିକେ ଖେଳିବା ପାଇଁ ଫ୍ରି କରିଦେଲି। ସେ ଖାଇବା ପାଇଁ ନିଜେ ସବୁ ଆଜି ତିନି ଜଣ ଏକାଠି ଖାଇଲେ, ଏକାଠି ସବୁ ଖେଳ ଫେଳ ଚାଲିଲା, ଏକାଠି ଖେଳନ୍ତି। ତ ସେଇ ଟାଇମ୍ରେ ତାକୁ ମୁଁ ଆଉ ଏତେ ଗେଲା ଫେଲା କରିପାରିଲିନି। ତ ଏଇନେ ତା ସହିତ ଗାଧେଇଲି। ଆଉ ଯଦି ଜଲ୍ଦି ଯଦି ଗାଧେଇ ପଡ଼ୁଛି, ମୋ ପୁଅ କାନ୍ଦୁଛି। କିନ୍ତୁ ଏଇ ଘରେ ଆଉ ଯେଉଁଠି ଗଲେ ମୁଁ ଗାଧେଇଲି କ'ଣ କଲି, ସିଏ ଜାଣିଛି ଯେ ମୁଁ ଯଦି ସିଏ ମାନେ କ'ଣ ଆଉ କେଉଁଠି ମୁଁ ଯଦି ଗାଧେଇବି, ସେ ଜାଣିଛି ମାମାକୁ କିଏ ଖରାପ ଭାବିବ, ମାମାକୁ କିଏ। ସିଏ ଚାହେଁ ଯେ ଖରାପ ଖରାପ ୱାର୍ଡ଼ଟା ଟୋଟାଲ ସିଏ ଶୁଣିବାକୁ ପସନ୍ଦ ନୁହଁ କି ମୋତେ କିଏ କୁହନ୍ତୁ କି ଖରାପ କୁହନ୍ତୁ, ତାକୁ ଶୁଣିବା ପସନ୍ଦ ନୁହଁ। ଆଉ ଯିଏ ମୋତେ କି ମୋ ପରିବାରକୁ କିଏ ଖରାପ କହିଦେଲା କି କହିଲା, ଆକୁ ଜମା ପସନ୍ଦ ନୁହଁ। ଇଏ ତା ସହିତ ମାନେ ଇଏ ତା ସହ କଥାବାର୍ତ୍ତା ହିଁ ହେବନି। ଏଇଭଳିଆ ପିଲା ସିଏ ମୋର। ଖରାପ, ତାକୁ ଖରାପ ୱାର୍ଡ଼ଟା ପସନ୍ଦ। ଯଦି କିଛି କାନ୍ଦୁଥାଏ, କିଛି କରେ, ମୁଁ ଯଦି ଭିଡ଼ିଓ କରିଦେବି, ସେ ପୁରା କାନ୍ଦି ପକାଏ, ମାମା ପ୍ଲିଜ୍ ଛାଡ଼ିବନି, ପ୍ଲିଜ୍ ଛାଡ଼ିବନି। ଆଉ ଯଦି ବା ଗୋଟେ ଗୋଟେ ଭିଡ଼ିଓ ଛାଡ଼ି ଦେଇଛି, ଦେଖିଦେଇଥିବ, ସେ ମୋ ଉପରେ ରାଗିଯାଏ। ଇଏ ବି ଗାଧେଇକି ପଳେଇଗଲା ରିସୁ ବାବା ମୋର। ଆର ବର୍ଥଡେ ବି ଆସୁଛି ଏବେ। କେବେ ବର୍ଥଡେ ତୋର?
ପରଦିନ।
ପରଦିନ ବର୍ଥଡେ।
ଆଶୀର୍ବାଦ କରନ୍ତୁ ମୋ ବର୍ଥଡେ କେ।
ତା ବର୍ଥଡେ ହେଲା ପହରଦିନ। ସିଏ ବି ପଳେଇଲା ରିହୁ ରିସୁ। ତ ଟିକେ ସେଥିପାଇଁ ଆଇଲା ରେ, ମାମା ତମେ ଆସ, ମତେ ଗେଲେଇବ ଟିକେ। ଗେଲୁ ଗେଲୁ।
ପରଦିନଟା ବର୍ଥଡେ।
ବୁଧବାର ଦିନ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ପରଦିନ ଠିକ୍ ଅଛି। ତ ମୁଁ ସେଥିପାଇଁ ପଳେଇ ଆସିଲି। ବୋଉ କହିଲେ, ହଉ ତାହେଲେ ମୁଁ କରୁଛି, ତାକୁ ତାପରେ ଟିକେ ଗପୁଥାଏ, ମୁଁ ଡାକିଲେ ଆସିବି। ବୋଉ ସେଥିପାଇଁ କରୁଛନ୍ତି, ମୁଁ ପଳେଇ ଆସିଲି। ଏବେ ମଟନ୍ ହବ, ଆଉ ବାର୍ଥଡେକୁ ମଟନ୍ ହବ। ଆଉ ବାର୍ଥଡେକୁ ସମସ୍ତେ ଆସିବେ, ମଟନ୍ ଖାଇବେ। ଏକଲା? ଆଉ ମୁଁ ଯିବିନି? ଆସିବେ?
ଆମେ ତ ଘରେ ରହୁଛୁ, ଆସିବୁ କଣ?
ଏଥର ଆଉ ଗେଲ ହବ।
ଦେଉନାହାନ୍ତି।
ସେମିତି ଆଉ, ଚାଲ ମୁଁ ଯାଉଛି। ମୋ ପୁଅ ନା କିନ୍ତୁ ମୁଣ୍ଡ ଓଦା କରିଦେଲା ମୋର, ପୁରା ଓଦା ହେଇକି ଏରା ପାଣି। ଯେତେବେଳେ ଗାଧେଇବ ପେଟକୁ ଏମିତି ବାଡ଼େଇବ ଯେ ପାଣି ତକ ମୋ ଉପରେ ପଡ଼ିବ। ଜାଣି ଶୁଣିକି ପାଣି ପକେଇବ। ମୁଁ ଓଦା ହେଲା ମାନେ ସେ କହିବ, ତମ ମୁଣ୍ଡ ଓଦା ହେଇଛି ମାନେ ମୋ ମୁଣ୍ଡ ଓଦା। ମାନେ ତାକୁ ମୁଣ୍ଡ ଧୋଇ ଗାଧେଇବା ପସନ୍ଦ, ସାମ୍ପ ନାହିଁ, ସେମିତି ପାଣି ଢାଳିବାର ଇଚ୍ଛା। ସିଏ କହିବ ସବୁବେଳେ ମୋ ମୁଣ୍ଡ ଓଦା ହେଲା, ମାନେ ସେ ଜାଣି ଶୁଣିକି ଇଏ କରିବ। ସେଥିପାଇଁ କହି ମିଶିକି ଗାଧେଇବ, ଟିକେ ମଜା, ଗାଧେଇଲେ ଟିକେ ମଜା କରୁଛୁ ମା ପୁଅ ନା।
ମୁଁ ସ୍କୁଲ ଯାଉନି ତ।
ତୁ ଆଜି କୋଉ କ୍ରିମ୍ ଲଗେଇଛୁ? ସନସ୍କ୍ରିନ୍ ଲଗେଇଛୁ? କୋଉ କ୍ରିମ୍ ଲଗେଇଛୁ?
ସନସ୍କ୍ରିନ୍।
ଆଉ ଲିପ୍ ବାମ୍ ଲଗେଇଛୁ? ମାମା ମେକଅପ୍ଟା ସିଏ କରିବ। ମତେ ବି କ୍ରିମ୍ ଦିଅ, ମୁଁ ଲଗେଇବି। ଇଏ ବି ନେଇକି ପଳେଇ ଆସିଲା।
ଦିଅ।
ଏଇଟା ମାମାର, ସେଟା ମୋର ନାହିଁ, ମୋର ତ ଥୁଆ ହେଇଛି ଘରେ।
ନା, ଏଇଟା ମାମାର ହିଁ।
ନା, ମାମାର ନା, ମାମାର। ତାର ଖୋଲା ହେଇନି, ସିଲ୍ ଖୋଲା ହେଇନି।
ସିଲ୍ ଖୋଲା ହେଇନି?
ଖୋଲନା, ମାମା ବାଡେଇବ ତୋତେ।
ସେଇଟା ମାମାକୁ ଦେଲି।
ମାମା ମାନେ ଆଣିକି ଥୋଇଛି, ନେଇନି। ଗୋଟେ ନେଇଯା, ଗୋଟେ ଥୋଇ ଦେଇକି ପଳେଇଛି। ତ ରିହୁନାର କ'ଣ କହିଲେ, ଭଲ ପାଇବା ଦରକାର। ସେ ଏବେ ବି ଜାଣିପାରୁଛି ତାକୁ କିଏ ଭଲ ପାଉଛି, ତାକୁ କିଏ ଭଲ ପାଉନି, ସେ ଜାଣିପାରୁଛି। ଦେଖନ୍ତୁ, ସେ ଖୋଲିଦେଲା ନା।
ମୁଁ କଣ?
ଏ ଦୁଇଟା ଆମର ଚିକନି ରସିଆରକ। ଫେୟାର ଲଭଲି ବୋଉଙ୍କ ଥିଲା, କାହିଁକିନା ଫେୟାର ମୁଁ ଲଗାଏନି, ଖାଲି ବୋଉ ଛଡ଼ା ଆଉ ସିପା ରୂପା ବୋଧେ, ରୂପା ବି ନା, ସିପା ଥିଲା ଟାଇମ୍ରେ ଲଗାଏ, ନହେଲେ ଆଉ କିଏ ଲଗାନ୍ତିନି। ଏ ଦୁଇଟାକୁ ଛାଡ଼ିଦେବେ, ରାତିରେ ବି ଲଗେଇକି ଶୋଇବେ, ବାସ୍ନା ହେବ ନା ଆଉ। ଲଗେଇକି ରାତିରେ ଶୋଇଲେ ସକାଳ ବାସ୍ନା ହେବ। ଏଇଭଳିଆ ପିଲା ଇଏ। ତ ଚୁଟିରେ ଲାଗିଯାଉଛି।
ଚୁଟି ଧୋଇବୁ ଏଇଟା।
ତ ଯେହେତୁ ମୁଁ ରୁଟି ଚାହା ଖାଇନଥିଲି, 2ଟାରେ ରୁଟି ଚାହା ଖାଇଥିଲି। ବୋଉ ଆମ ରୋଷେଇବାସ ସରିଲାଣି, ବୋଉ ସବୁ ଓଳାଓଳି କରିବେ, ଲିପାଲିପି କରିବେ। ଏଇଠି ରିସୁନା ଖାଉଛି, ତ ରିସୁନାକୁ ରୂପା ଖୁଆଉଛି। ବୋଉ ଏଠି ମାଛରୁ କଣ୍ଟା କାଟୁଛନ୍ତି, ଯେହେତୁ ମାଛ ବରା ହେବ। ବଡ଼ ଜୋଇଁ ବସି ପଇଲେ ଖାଇବା ପାଇଁ। ବଡ଼ ଜୋଇଁ ପତ୍ର ପଡ଼ି କାକୁଡ଼ି ଆଉ କଞ୍ଚା ଲଙ୍କା ଥୁଆ ହେଇଛି। ବଡ଼ ଜୋଇଁ ବସି ପଇଲେ, ସାନ ଜୋଇଁ ସକାଳୁ ଖାଇ ଦେଇଛନ୍ତି, ଏ ସରି, ଫାଷ୍ଟ ଖାଇ ଦେଇଛନ୍ତି। ଖାଇବେନି ବାବା? ବାବା, ତମ ସିଟ୍ରେ ଆଜି କିଏ ବସିଛି ଦେଖ।
ମୋ ସିଟ୍ରେ ବସିଲେ କ'ଣ ହବ? ସେ ଖାଇପାରିବନି। ମୋ ସିଟ୍ ହଉଛି ଅଲଗା।
ବାବା ଏଇଠି ବସି, କାହିଁକି ନା ବାବା ସେଇଠି ବସି ତତେ ଖୁଆଇ ପାରିବେ। ସେଇଠି ବସି ବାବା କେମିତି ଖୁଆଇବେ?
ବସୁଛ ବସ, ମୁଁ ଛେଚିବି ପକେଇବି।
ଖାଇବା ବଢ଼ା ଚାଲିଛି, ତାର କାକୁଡ଼ି ଖାଇ ଚାଲିଛି। ଏ କାକୁଡ଼ି ଥଣ୍ଡା ହଉଛି ଆଜି ନା? କାଲି ଆଇସ୍କ୍ରିମ୍ ଥଣ୍ଡା ସବୁ ପିଇଛୁ।
ମୁଁ ଚିନି ଲେଖା। ପାଟି କରନା, ଓହୋ, ପାଟି କରନା।
ଲାଇନ୍ କଟିଗଲା।
ତାହେଲେ ଦାଣ୍ଡ ଦୁଆରକୁ ଚାଲ ଭାରି, ରୋଡ ଉପରେ ଖାଇବା।
ଭାତ, ମାଛ ବେସର ଆଉ ମାଛ ବରା। ବାବାଙ୍କୁ ବହୁତ ପସନ୍ଦ ହେଲା ମାଛ ବରା, ମାଛ ବରା। ତ ବସି ପଇଲୁ। ଆଉ କାକୁଡ଼ି ଫାକୁଡ଼ି ସେ ସବୁ ଖାଇସାରିଲେଣି। ଆଉ କାକୁଡ଼ି ଖା ନବ, ଥଣ୍ଡା ହବ। ଲାଇନ୍ଟା କଟିଥିଲା, ଲାଇନ୍ ଆସିଲା। ଚାର୍ଜ ଲାଇଟ୍ ଯେମିତି ଆସିଲା, ଲାଇନ୍ ଆସିଲା। ଚାଲ ଖାଇବା। ବି ଉଠିଲି ଏବେ, ଖାଇକି ଶୋଇପଡ଼ିଛି। ଲେଟ୍ରେ ଖାଇଥିଲୁ, ସେ ଲେଟ୍ରେ ବି ଶୋଇଥିଲି, ନିଦ ପୁରା ପ୍ରବଳ। ଶୀତ ଲାଗିଲା, ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଲି। ମୁଁ କହିଲି ଏତେ ଶୀତ କଣ ଲାଗୁଛି? ଦେଖିଲା ଅନ୍ଧାର ଭଳିଆ ମାଡ଼ି ଆସିଲାଣି। ବର୍ଷା। ପୁରା ବର୍ଷା ଉଠେଇକି ଆସିଛି। ବର୍ଷା ପକଉଛି, ଉଠେଇକି ଟିକେ ଟିକେ ପକଉଛି ବର୍ଷା। ନିଦ ହେଇଯାଇଛି ବହୁତ ଜୋର ମୋତେ। ଗେଡ଼ି ନାନୀ ଏଠି ଟାଙ୍କ ଟେକିକି ଶୋଇଛି। ଗେଡ଼ି ନାନୀ ବିଲେଇ ହଗିଥିଲା, ସେଇଠି ଶୋଇଥା। ଧନ ଯାକ ଶୋଇ ପଡ଼ୁଛନ୍ତି। ବାପୁନ କେମିତି ଶୋଇଛି। ତକିଆ କାଢ଼େ ବାବା, ବେକ ଇଏ ହେଇଯିବ ଧନ। ବାବାଙ୍କ ପାଖରେ ଦିଟାକୁ ଶୋଇ ପଡ଼ୁଛନ୍ତି ସେଇଠି। ସାଡ଼ି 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 ଯା, ଭିତରକୁ ଯା, ଭିତରକୁ ଯା ବାବା।
ଧନଟା, ମୋ ସୁନାଟା, ମୋ ବାବାଟା। ବାଲି ହେ କି ବାଲି। ଶୋ ସାଢ଼େ ଶୋଇପଡ଼। 2ଟାକୁ ଶୋଇପଡ଼ୁଛନ୍ତି, ଶୋଇଥାନ୍ତୁ। ମାନେ 5ଟା ବାଜିବ। ଇଏ ଟାଙ୍କ ଟିକେ ତ ଶୋଇଛି ଏଠି। ଶୀତ ଲାଗୁନି ମୋତେ? କାହିଁ ଫ୍ୟାନ୍ ଶୀତ ଲାଗିଲା। ଏ ଦେଖନ୍ତୁ, ଏଇଟା ଗପୁଛନ୍ତି ଦୁଇଟା ବସିକି ଏଠି। ଆମର ଏଇଠି ସବୁ ଶୁଆ ବସନ୍ତି। ଶୁଆ ଭିଡ଼ିଓଟା ବି ପକେଇଥିଲି, ଦେଖିଥିବେ, ଲଙ୍ଗ୍ ଭିଡ଼ିଓରେ ପକେଇଥିଲି। ଶୁଆ ପିଜୁଳି ଖାଇଥିଲା। ଇଏ ଉଠିଗଲେ। ଆରେ ଶୁଆ ଉଠିଲେ। ମାମା ଏପଟେ। 5ଟା ବାଜିଲା, ଉଠିଲେ। ଚିଦିରା ଶୋଇଛନ୍ତି। ସବୁ ପିଲା ଶୋଇକି ଉଠିଲେ ତାଙ୍କର ମା ଦରକାର। ସେ ମା ପାଖରେ ଟିକେ ଗେଲ ହେଇଯିବେ, ମା ଛାତି ଉପରେ ମୁଣ୍ଡ ଦେଇକିରି ଶୋଇପଡ଼ିବେ।
ବାଲି? ଝାଳ?
ସବୁ ଛୁଆ ମୁଁ ପ୍ରାୟ ଦେଖିଛି, ସବୁ ଛୁଆ ନଥିଲେ ସେ ପୁରା ଖଣ୍ଡମଣ୍ଡଳ କରିଦେବେ, କୁଆଡ଼େ ସବୁ ଗଲେ କାନ୍ଦି ପକେଇବେ।
ନାଳ। ସେ କୋଉଠି ପେଟରେ ଥିଲା, ସେ କଣ ଗୋଟେ ଖାଇନି, ତାର ନାଳ ଗଳୁଛି ଆଉ। କଣ ଦେଇନି?
ସେ ସବୁ ଦେଖିବେ। ଶୋଇଥିଲେ ଆମେ ମାମା ମାନଙ୍କୁ ଦେଖିବାର ଅଛି।
ତାକୁ କହିବୁ କହ ମୋ ପୁଅର ଆଜି ପର୍ଯ୍ୟନ୍ତ ନାଳ ଗଳୁଛି। ତା ସ୍ତ୍ରୀ ଆଇଲେ କହିବ ନାଳି ନାଳୁଆ ପୁଅଟା କହିକି ପଳେଇବ।
ବର୍ଷା ପକେଇଲା। ଶୀତ ଦିନ ଆଉ ଗୋଟେ ବର୍ଷା ଦିନ ଯଦି ଶୋଇଲେ ଆହୁରି ମାନେ ବହୁତ ଜୋର ଶୀତ ଲାଗିବ। ଆଉ ମୋର ଟିକେ ଖରାରେ ଟିକେ ଆସିବି, ବ୍ରଣ ଟିକେ ବାହାରିଯିବ, ଆଉ ଯଦି ବର୍ଷାରେ ପଡ଼ିବି ପୁଣି ହେଇଯିବ ମୁଣ୍ଡରେ। ବର୍ଷା ବାହାରେ ପଳେଇ ମୋ ବାବା ବୋଉ କୁଆଡ଼େ ଯାଇଛନ୍ତି ବାଡ଼ି ମନେ। ମାମା ଡାକିଲେ ଚାହା ଦେବାକୁ କି? ଆଉ ଦଉନ ଚା।
ଚା ଦଉଛନ୍ତି, ସିଏ ବସିକି ଶୁଣୁଛନ୍ତି। ଚା ବସିକି କଣ କହୁଛନ୍ତି?
ବୋଉ, ତମେ ଚା ପିଇବ?
ମୁଁ ଚା ପିଏନି କି ପିଇବି।
ସେ ଚୁଡ଼ା ଭଜା କଣ ଆଳୁ ଭଜା ପରା।
ଗୋଟେ ଖାଇଥାନ୍ତା।
କିଏ?
ସିଏ ଚୁଡ଼ା ଭଜା, ଆଳୁ ଭଜା।
ବାବା କହିଲେ ଚୁଡ଼ା ନ ଭଜା, ଚୁଲି ଭଙ୍ଗା ହବ। ଚୁଡ଼ା ଭଜାଟା ଖାଇବ।
କାଲି ତ ବଡ ଆକ୍ଟିଂ କରୁଥିଲା। ଏଇ ଯୋଉ ଗାଡି ଚଲଉଛନ୍ତି ଏଗୁଡା କଣ ମଣିଷ ଭଳିଆ ଚଲଉଛନ୍ତି?
ଏଇ ଯୋଉ ରାସ୍ତା କାମ ଏଇନା।
ନା ନା, ଗଲେ ଚାହା କରିବା ପାଇଁ ବାବାଙ୍କ ଇଚ୍ଛା ପୂରଣ ହେଲା।
ସିଏ ଯେତେ ଜଣ ଆଇଲେ ସେ ଚା କରିବେ।
ଭଲ ଚା ଟିକେ କର, ଅରୁଆ ଚା। ଆଜି ଏକାଦଶୀ ମୋର।
ସେ ତ ପାଣି ଟୋଟାଲ ପକେଇବେନି।
ମୁଁ ମାଛ ଘିଅରେ, ଡାଲଟା ଘିଅରେ ଭାଜି।
ହେଇଗଲା। ନା ନା, ଚାହା କରିଦେଲେ।
ପାଟି ଆମ୍ବିଳିଆ ହବ।
ଗୋଟା ହଁ ଖାଇଦେ।
ବଟା।
ଚାଟା ହେଲା। ବର୍ଷା ପାଗକୁ ଗରମ ଗରମ ଚା।
ଘଣ୍ଟେ ଲାଗିଥାନ୍ତା ଚା କରିବା। ଇଏ ମୁଁ ଚା
ବୋଉ ଚା ପିଅନ୍ତିନି।
ଚା ଖାଇବୁ?
ଇଏ କପ ଧୋଇବ ବୋଧେ, ତାକୁ ଭଲ ଲାଗିବ।
ଆଉ
ଚା ଖାଇବାକୁ ଭଲ ଲାଗେନି।
ନା, ମୋର ଅଛି ଅଛି।
ଆଉ ଟିକେ ନଉନୁ।
ନା ନା, ମୋର କିଛି।
କିଏ ଖାଇବ ଯେ?
ନା, ମୁଁ ଚା ପିଏନି।
ବୋଉ ଚା ପିଅନ୍ତିନି ନା।
କେବେ
ନା, କିଏ କହିବ ଚା?
ଚାହା ଯୋଉଦିନ ପିଇଥିବ ସେଦିନ ପେଟ କାଟିକି ଝାଡ଼ା।
ମୁଁ ଚା ପିଏନି।
ମୁଁ ଏଇନି ସାଙ୍ଗେ ସାଙ୍ଗେ କରି।
ଖୋଜି ଖୋଜିକି ଆଇଲି ବୋଲି ଚାହା ଟିକେ ପିଇଲି। ମୁଁ ବି ଦିନ 2ଟାରେ ଚାହା ପିଇଛି।
ଇଏ ବି 2ଟା ବେଳେ ଚାହା ରୁଟି ଖାଇଛି, ଚା କରିକି।
ଚାହା
ଏ ନା, ନା, ନା।
କି ରଡି କରୁଛି କାନ କଣ?
ଆଉ କଣ?
ସିଧୁଟା ଫାଟିଗଲା।
ହଁ ବା, ସେ ଟାଣି ଟାଣି ବାଜୁଛି ମୋ ମୁଣ୍ଡରେ।
ସେ ଛିଙ୍କିଲା, ମୋ ପୁଅ ଆଜି ଡରିଗଲା, ଚମକିଗଲା।
କଣ? ମୁଁ 20ଟା ଛିଙ୍କିଲି ସେଇଠି ଶୋଇଥାଉ।
ନାଇଁ, କିଛି ବନେଇନି।
ଦେବି ଧରିକି ଦୁଆଇକି ଉଠନି କେହି।
ଏଇ ଚା ଟିକେ ଲକ୍ଷିଆ ଆଇଛି ତ ବଇଛି, ଚା ବସିଥିଲା ଆଉ ଟିକେ ପିଆ ହେଇଛି।
କିଏ? କିଏ?
ଝୁନାନି ତ ଆଜ୍ଞା।
ଏ ବେଟେ ଅବାଟକୁ କର ଆଉ ବାଟକୁ କରିବାକୁ ତ ମୁଁ କହିଲି ଗଲା ବେଳକୁ ଅବାଟକୁ ହବ ଆଉ।
ଛିଙ୍କିକି ଏମିତି ହେଲି। ଏଇ। ଏ ରିଆନ ଏମିତି ହଉଛି, ଆଇନକୁ କହୁଛି ତୁ ସେମିତି ହଉନୁ।
ରୂପା ବଇଛି ବା।
ତୁ ସେମିତି ହଉନୁ। ନା, ମୁଁ କାହିଁ ହେବି? ନା ହବୁନୁ, କୁଟା ଖାଇବୁ।
ଜାଣି କେତେବେଳେ କଣ ହବ ମୁଁ ଜାଣିପାରୁନି।
ଏମିତି ହବ। ବାବା ଯେମିତି ହଉଛନ୍ତି ତୁ ସେମିତି ହବ, ମୁଁ ସେମିତି ହଉଛି।
ଥିଲା, ମୁଁ ତା ପାଖରେ ନାହିଁ, ଯାଇଥିଲି ଆମା ଘରକୁ। ଫୋନ୍ ବାବା ଫୋନ୍ କରି କହୁଛି, ମାମା କୋଉଠି? ମୁଁ କହିଲି ମୁଁ ବାବୁଲା ମୁହଁରେ। କାନ୍ଦି ପକଉଛି ମୋ ଗାଁରୁ। କାନ୍ଦୁଛି ମାମାକୁ ନ ଦେଖିକି। ତୁ ବଡ଼ ହେଲାଣୁ। କାନ୍ଦି ପକଉଛି ଲୋ ମୋ ଧନ, କାନ୍ଦି ପକଉଛି। ଏଟା କା ଧନ? ମୋ ପୁଅ, ମୋ ଆଖିରେ କେତେ ଲୁହ ଲୋ। କାନ୍ଦୁଛୁ? ମାମାକୁ ମିସ୍ କରୁଛୁ? ଆଁ, ମନ ଦୁଃଖ କରନା। ତତେ ଛାଡ଼ି କୁଆଡ଼େ ଯିବି କହିଲୁ? ତତେ ଛାଡ଼ି କୁଆଡ଼େ ଯିବି? ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି। କୁଆଡ଼େ ଯିବି ତତେ ଛାଡ଼ିକି? କୁଆଡ଼େ ଯିବିନି। ମାମା ଗୋଟେ କିସି କରିଦେଲୁ ଏପଟେ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ଆ ଦେହ ପୁରା ଝାଳ, ଜାଣିଛୁ ତ ରିହାନର ଝାଳ, ଶୀତ ଦିନେ ବି ଝାଳ। ପୁରା କାନ୍ଦି ପକଉଛି। ମାମା କୁଆଡ଼େ ଖାଲି ପଳଉଛି ଛାଡ଼ିକି ଆକୁ।
ବାବା ବୋଉଙ୍କୁ ଖୋଜି ଖୋଜି ପଳେଇଥିଲି ଆମା ଘରେ। ଆମା ଘରେ ବସିଥିଲେ, ସେ ନା ନା ଚାହା କଲେ, ପିଉଥିଲି, ଆଇଲି। ଯେମିତି ରୂପା ମମି ଫୋନ୍ କଲା ଯେ ରିଆନ ଉଠିଗଲାଣି, ତତେ କହିଦେଲା ମାମୁଁ ଆସିକି, କୋଲୁ ମାମୁଁ ଆସିକି ନେଇଯାଇଛି। ମୁଁ କାନ୍ଦିବ। ବୋଉ କହିଲେ ଜଲ୍ଦି ଯା, ସେ ନହେଲେ କାନ୍ଦିବ। ମୁଁ ତେବେ ଦୌଡ଼ିକି ଆସିଲି। ଆଉ ତୁ ଫୋନ୍ କରୁଛୁ, ବାବାଙ୍କ ଫୋନ୍ ରଖିଛି ପାଖରେ। ମାମା, ମାମା, ତମେ କୋଉଠି? ଫୋନ୍ କରିଦେଇଛି। କୋଉଠି ମାମା?
କହିଲେ।
କାନ୍ଦିଲୁ?
ମାମୁକୁ ନେଇଯାଇଛନ୍ତି, କୋଲୁ ମାମା ଆସିକି ନେଇଯାଇଛନ୍ତି।
ପୁରା କାନ୍ଦି ପକଉଛି।
ମୋ ପାଖରେ ରିମୋଟ।
ଏ ମା, ବୋଉ, ରିଉନା ସବୁ ବସିଛନ୍ତି। ଏଇଠି ବସିଛି, ତାକୁ ଭୋକ ଲାଗିଲାଣି। କହିଲେ ମାମା କ୍ଷୀର ଗରମ କର, ମୁଁ ବିସ୍କେଟ୍ ଖାଇବି। ଚୁଲିଟା ଲଗୁନି।
ତମେ ଏମିତି ସବୁ କହୁଛ, ନଥିଲା କହୁଛି, ମୋ ବି କିଛି ରଖିନ, କେମିତି କୁଆଡ଼େ ଆସିବ ପଇସା?
ତମ ପୁଅ କଥା ତମେ ଜାଣିଥିବ କ'ଣ ରଖିଛ କି ନାହିଁ। ପିଇକି ଆସିଥିଲି, ପୁଣି ମା ପାଇଁ ଚାହା ବସିଲା, ଯା ଆସିବ।
ଆଉ
ଚାହା। ଜେଜେ, ତମେ କ'ଣ ପିଉଛ?
କ୍ଷୀର।
କ୍ଷୀର। ମା ଚା ପିଉଛି। ଜେଜେଙ୍କର କ୍ଷୀର ବିସ୍କେଟ୍, କ୍ଷୀର ବିସ୍କେଟ୍ ଜେଜେଙ୍କର, ମା ଚା। ତ ଏଠି ଚୁଡ଼ା ଭଜା ହେଉଛି। ବାବା କହିଲେ ପିଆଜ କଞ୍ଚା ଲଙ୍କା ପକେଇକି ଟିକେ ଚୁଡ଼ା ଭଜା ଖାଇବା, ବର୍ଷା ପାଗ ତ ଚୁଡ଼ା ଭଜା ଚାଲିଛି। ଯେତେବେଳେ ଭିଡ଼ିଓ ଫିଡ଼ିଓ ବନେଇ, ମାନେ ଫୋନ୍ ମୋର ଗୋଟେ ବି ଆସିବନି। କରି କରି ପତିଦେବ କରନ୍ତି, ନହେଲେ ଆଉ କିଏ ନାହିଁ। ଆଉ ବାବା ଯଦି ଘରେ ନଥିବେ ସିଏ କରନ୍ତି, ନହେଲେ ଆଉ କିଏ ମୋତେ କଲ୍ କରନ୍ତିନି। ମନ ପଡ଼େ ଯିଏ ଯାତେ ଇଚ୍ଛା ହେବ କଲ୍ କରନ୍ତି, ନହେଲେ ହଁ ଏମିତି ମୋ ନଣନ୍ଦ, ବଡ଼ ଯା ଇଚ୍ଛା ହେଲା କେମିତି କଲ୍ କରନ୍ତି, ନହେଲେ ଆଉ କିଏ କଲ୍ କରନ୍ତି। ଆଉ ଯେଉଁଦିନ ମୁଁ ଭିଡ଼ିଓ କରିଥିବି 100 କଲ୍ ଆସିବ ନା ବୋଉ ନା, ମୁଁ ଭିଡ଼ିଓ କରିପାରିବିନି ପନିକି 100 କଲ୍ ଆସିବ। ନହେଲେ ଘରେ ଖାଲି ଫୋନ୍ କରନ୍ତି ପତିଦେବ, ବାବା। ବାବା ଗାଡ଼ି ନେଇକି ଯାଇଥିବେ, ଆସିଲେ କି ନାହିଁ, କ'ଣ ନେଇକି ଯିବି, ଏଇସବୁ ଫୋନ୍ କରି ପଚାରନ୍ତି, ନହେଲେ ଆଉ କିଏ କଲ୍। ଆଉ ଯେଉଁଦିନ ମୁଁ ଭିଡ଼ିଓ ବନେଇବାର ଥିବ ସେଦିନ 1000 କଲ୍ ମୋର ଆସିବ, ନ କରିବା ଲୋକ ବି କରିବେ। ତ ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇ ଗୋଟେ ଚୁଡ଼ା ଭଜା ଚାଲିଛି। ଆଜି ଚୁଡ଼ା ଭଜା ଦାୟିତ୍ୱରେ ମୁଁ। ହଁ, କୋବି ଆଳୁ ଭଜା ହବ। ବାବାଙ୍କର ଇଚ୍ଛା ଅଛି କୋବି ଆଳୁ ଆଉ ଚୁଡ଼ା ଭଜା। କୋବି ଆଳୁ ଚୁନ ଚୁନକି ଭଜା ହେବ ଆଉ ଚୁଡ଼ା ଭଜାରେ ମିକ୍ସ କରିକି ସେ ଖାଇବେ, ତାଙ୍କର ଇଚ୍ଛା। ତ ଚୁଡ଼ା ଭଜା ଦାୟିତ୍ୱରେ ମୁଁ ରହିଛି, କୋବି ଆଳୁ ଭଜାରେ ବୋଉ ଅଛନ୍ତି। ତ ଚୁଡ଼ା ଆମର ବାବା ଖାଇବେ, ଆଉ ପିଲାମାନେ ଯଦି ଖାଇଲେ ଖାଇବେ, ସେମାନେ ତ କ୍ଷୀର ବିସ୍କେଟ୍ ଖାଇଲେ ଏଠି ଖାଇବେ ଖାଇବେ। ମୋତେ ଇଚ୍ଛା ନାହିଁ, ମୋତେ ଚୁଡ଼ା ଭଜା ଏଥିପାଇଁ ଭଲ ଲାଗେନି ଯେ ମାନେ ମନ ହେଲେ ମୁଡ଼୍ ଅନୁସାରେ ମୁଁ ଖାଏ। ମୋତେ ଏଥିପାଇଁ ଗୋଟେ ଲୁଣ ପକେଇଦେଲା, ଏଥିପାଇଁ ଭଲ ଲାଗେନି ଯେ ଚୁଡ଼ା ଖାଇବା ମାନେ ପେଟରେ ଫୁଲିକି ରହିଲା ରହିବ, ମୋତେ ଭଲ ଲାଗେନି। ଯଦି ମୁଡ଼୍ ହେଇଥିବ ମୁଁ ଖାଏ, ନହେଲେ ନାହିଁ। ନିଅ, ମୁଡ଼୍ ଅନୁସାରେ ମୁଁ ଚୁଡ଼ା ଭଜା ଖାଏ, ନହେଲେ ସେମିତି ଖାଏନି। ଇଚ୍ଛା ହେଇଥିବ ମୁଢ଼ି ଟିକେ, ଚୁଡ଼ା ଭଜାଠୁ ମୁଢ଼ି ଟିକେ ମୋତେ ଭଲ ଲାଗେ। ଚୁଡ଼ା ଭଜା ଯଦି ଇଚ୍ଛା ହେଲା ଖାଇବି, ନହେଲେ ଖାଇବି ମାନେ ପେଟରେ ସେମିତି ପଡ଼ିଥିବ, ତାହେଲେ ଶୋଷ ଲାଗୁଥିବ। ସେଇଟା ଗୋଟେ ଉପମା ଗୋଟେ। ହଜମ ଶକ୍ତି ମୋର ନାହିଁ, ଖତମ ହୋ ଗୟା। ତ ବୋଉ ବସି ପଡ଼ିଲେ କୋବି, ଫୁଲକୋବି। ଆଉ ଏବେ କ'ଣ ବାବାଙ୍କୁ ଟିକେ କ'ଣ ଫୁଲକୋବି ବେଶୀ ପସନ୍ଦ, ମାନେ ତାଙ୍କୁ ତ କୋବି ଏମିତି ପସନ୍ଦ, ଶୀତ ଦିନେ ସେ ଖାଆନ୍ତି। ଏବେ ଆମର ପ୍ରାୟ କୋବି ଆସୁଛି। ସେ ବାଉରିଆ ବାରିକ ପୁଅ ଲଖିଆ ବାରିକ, ଲକ୍ଷ୍ମୀଧର ବାରିକ, ତାଙ୍କ ମନ ଏ ରିହାନର ଯେମିତି ମନ, ଆଜି ଇଚ୍ଛା ହବ ମୁଁ ମୁଣ୍ଡ ଖାଇବି, ମାଛ ମୁଣ୍ଡ, ଆଜି ମୁଁ ଖାଇବିନି। ଆଜି ଇଚ୍ଛା ହବ ଲଙ୍କା ଖାଇବି, ଆଜି ଇଚ୍ଛା ହବ ମୁଁ ଖାଇବିନି। କେତେବେଳେ ମୁଁ କ୍ଷୀର ବିସ୍କୁଟ ଖାଇବି, କେତେବେଳେ କ୍ଷୀର। ତା ମନ ସେମିତି, ତା ମନ। ଆଙ୍କ ରାଶି ସବୁ ଇଚ୍ଛା, ଯାହା କରୁଛନ୍ତି ମନ ଇଚ୍ଛା। ଆମର ଚୁଡ଼ା ଭଜା ରେଡ଼ି ହେଇଗଲା। ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିକି ଏବେ ଭଜା ଓହ୍ଲେଇ ଦେବା। ଆମର କୋବି ଆଳୁ ଭଜା ହେଇଗଲା। ହେଇଗଲା ନୁହଁ, ହବ, ମାନେ ସିଝିନି। ଘୋଡ଼େଇ ଦିଅ। ପିଆଜ ଉପରେ ପକେଇବ, ତାପରେ ଘୋଡ଼େଇ ଦେବ, ଭଜାଟା ଅଲଗା ପ୍ରକାର ଟେଷ୍ଟ। ମୋତେ ଏମିତି ଭଜାଟା ଭଲ ଲାଗେ। ଏମିତି ଚାରିଟା ନାତି କି ଧରିକି ଖେଳ ଚାଲିଛି ପୁରା।
ଏପଟେ ରାକ୍ଷୀ ବାନ୍ଧିଲେ ମୁଁ ରାକ୍ଷୀ ମନ ଦେଉଛି। ରିନା ଖେଳୁଛନ୍ତି, ଟିକେ ଗୀତଟା ବହୁତ ଭଲ ଲାଗେ ରିନାକୁ। ରାକ୍ଷୀ ବାନ୍ଧିଲେ ରଖ ବହୁତ, ଭାଇ ଭଉଣୀଙ୍କର ଇଏଟା ତାକୁ ବହୁତ ଭଲ ଲାଗେ। ସେମାନେ ସବୁ ଖେଳୁଛନ୍ତି, ଇଏ ଏପଟେ ବସିକି ଦେଖୁଛି। ମନା କଲି ମୁଁ ଚୁଡ଼ା ଖାଇବିନି, ସେଥିପାଇଁ ଅଳ୍ପ ଚୁଡ଼ା ଭାଜିଦେଲି। ବୋଉ ମନ ବୁଝିଲାନି, କହିଲେ ବେଶୀ ଦେଉନି, ଅଳ୍ପ ଟିକେ ଖା। ମୋତେ ଚୁଡ଼ା ଖାଇବନି, ଏତିକି ଟିକେ ଚୁଡ଼ା, ଆଳୁ ଭଜା ଟିକେ ଅଧିକ ଦିଆଯାଇଛି, କାହିଁକିନା ଆଳୁ କୋବି ଭଜା, ମୋତେ ଆଳୁ ଭଜା ମୋ ଫେଭରେଟ୍। ତ ମୋତେ ଚୁଡ଼ା ଖାଇଲେ ପୁରା ଭରି ଭରି ଭଳି ଲାଗେ, ସେଥିପାଇଁ ମୋତେ ଭଲ ଲାଗେନି। ଭିଡ଼ିଓଟା ମୋର ଶୁକ୍ରବାରଟା ଥିଲା, ରବିବାର ଭିଡ଼ିଓ ମୁଁ କିଛି, ସରି, ଶନିବାର ଭିଡ଼ିଓଟା ମୁଁ କିଛି କରିନି, ଆଉ ଶୁକ୍ରବାର ଭିଡ଼ିଓ ଆପଣମାନେ ଦେଖିଦେଇଥିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ସେକେଣ୍ଡ କଥା ହେଲା, ବୁଧବାର ଦିନ ହେଲା ରିଶୁ ବାବାର ବାର୍ଥଡ଼େ, କ'ଣ କେମିତି ହେଉଛି, ସମ୍ଭବ ହେଲା ତାହେଲେ ସେୟାର କରିପାରିବି। ଚାଲନ୍ତୁ ଖାଇଦେବା। କ'ଣ ଚୁଡ଼ା ଆଳୁ ଭଜା। ମୁଁ ତ ଭାଜିଛି ନା, ଟେଷ୍ଟ। ଚାଲନ୍ତୁ, ରହିଲି, ଟାଟା, ଟେକ୍ କେୟାର। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।